ଗୋଟେ ମା ବାପାଙ୍କ ପରେ ଗୁରୁର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ତାଙ୍କ ପିଲାମାନଙ୍କୁ ମୁଁ ଦେଖିଛି, ସେମାନେ ସଦାବେଳେ ବହୁତ କ୍ରିଏଟିଭ୍ ଅଛନ୍ତି, ବହୁତ କନଫିଡେଣ୍ଟ ଅଛନ୍ତି, ଯେଉଁଟାକି ଗୋଟେ ପରିବାର ହିସାବରେ। ମୁଁ ତାଙ୍କର ଜଣେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲେ, ପ୍ରଥମେ ସିଏ ଶିଖୁଥିଲେ, ଏବେ ତାଙ୍କ ଝିଅ ଶିଖୁଛି। ତ ସେଇ ଯେଉଁ ପରିବାରର ଫିଲିଙ୍ଗଟା ମିଳୁଛି ବୋଲି ସମସ୍ତେ ଯୋଡ଼ି ହେଇକି ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେଟ୍ କହିବି। ପ୍ରଥମେ ମାତୃ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀର କ୍ଷଣପ୍ରଭା ମ୍ୟାଡ଼ାମ୍ ପ୍ରତିବର୍ଷ ମାତୃ ଦିବସରେ ହିଁ ତାଙ୍କର ଏଇ ଡ୍ୟାନ୍ସ ଫେଷ୍ଟିଭାଲଟା କରନ୍ତି। ଆଜି ତାଙ୍କର ଚତୁର୍ଥ ଏଡ଼ିସନ୍ ହେଲା। ମୁଁ ଧନ୍ୟବାଦ ଜଣେଇବି, କାହିଁ ଯେ ଗୋଟେ ହେଉଛି ଆମ କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ କ୍ଷଣପ୍ରଭା ମ୍ୟାଡ଼ାମ୍ ସଦାବେଳେ ବିଭିନ୍ନ ପ୍ରୋଗ୍ରାମ୍ କରନ୍ତି। ଆଉ ସବୁଠୁ ଭଲ ଜିନିଷ ମୁଁ ତାଙ୍କ ସହିତ ଯେବେଠୁ ଆସୋସିଏଟ୍ ହେଇଛି ହେଲା ଯେ ସିଏ ବହୁତ ବସ୍ତି ଅଞ୍ଚଳରେ ବି ପିଲାମାନଙ୍କୁ ଫ୍ରିରେ ସେ ଡ୍ୟାନ୍ସ ଶିଖାଉଛନ୍ତି, ଯେଉଁଟାକି ଯଶୋଦା ମା ବି ଆମର କହିଲେ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଗୋଟେ କଥା ମୁଁ ଯେଉଁ କଥା କହିବି ଯେ ଆମର ସମସ୍ତେ ଓଡ଼ିଶୀ ଡ୍ୟାନ୍ସରେ ମୁଁ ତାଙ୍କର ପିଲାମାନଙ୍କ ସହିତ ବି ଇଣ୍ଟରାକ୍ଟ କରୁଛି। ଗୋଟେ ମା ବାପାଙ୍କ ପରେ ଗୁରୁର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ତାଙ୍କ ପିଲାମାନଙ୍କୁ ମୁଁ ଦେଖିଛି, ସେମାନେ ସଦାବେଳେ ବହୁତ କ୍ରିଏଟିଭ୍ ଅଛନ୍ତି, ବହୁତ କନଫିଡେଣ୍ଟ ଅଛନ୍ତି, ଯେଉଁଟାକି ଗୋଟେ ପରିବାର ହିସାବରେ। ମୁଁ ତାଙ୍କର ଜଣେ ମ୍ୟାଡ଼ାମଙ୍କ ସହିତ ଦେଖା ହେଲେ, ପ୍ରଥମେ ସିଏ ଶିଖୁଥିଲେ, ଏବେ ତାଙ୍କ ଝିଅ ଶିଖୁଛି। ତ ସେଇ ଯେଉଁ ପରିବାରର ଫିଲିଙ୍ଗଟା ମିଳୁଛି ବୋଲି ସମସ୍ତେ ଯୋଡ଼ି ହେଇକି ହେଇଛନ୍ତି, ସେମାନଙ୍କୁ କଂଗ୍ରାଚୁଲେଟ୍ କହିବି। ଦେଖନ୍ତୁ, ଆମେ ସମସ୍ତେ କିଛି ନା କିଛି ଦାୟିତ୍ୱ ନେବା। ତ ଯେମିତି କଳା ସଂସ୍କୃତିରେ ଯେଉଁମାନେ ଆଗରେ କାମ କରୁଛନ୍ତି, ତାଙ୍କୁ କେମିତି ପ୍ରୋତ୍ସାହିତ କରିବା, ତାଙ୍କୁ କେମିତି ଆଗକୁ ଆଣିବା, ଯେଉଁଥିରେ ଆପଣମାନେ ମିଡ଼ିଆ ମାନେ ତାଙ୍କ ଦାୟିତ୍ୱ ନେବେ, ଆମେମାନେ ବି ତାକୁ କେମିତି ଆଗକୁ ବଢ଼ିକି। ଆଜି ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ ସକାଳେ। ଗୋଟେ ମୋ ଆମ୍ବୁଲାନ୍ସ ବୋଲି ଗୋଟେ ଗ୍ରୁପ୍ ଅଛି, ସେମାନେ ଆମ୍ବୁଲାନ୍ସ ଉପରେ କେମିତି ଟେକ୍ନୋଲୋଜି ୟୁଜ୍ କରି କେମିତି ଭଲ ହେଇପାରିବ ତା ଉପରେ କାମ କରୁଛନ୍ତି। ତ ସେମିତି ସବୁ ଅର୍ଗାନାଇଜେସନ୍, କଳା ସଂସ୍କୃତି ହେଉ କି ବିଭିନ୍ନ ବର୍ଗରେ, ତାଙ୍କୁ କେମିତି ଆଗକୁ ଆଣିକି ତାଙ୍କୁ ପ୍ରୋତ୍ସାହନ କରିବା, ତାକୁ ଆମେ ସଦାବେଳେ ଫୋକସ୍ କରିବା।